ଓଡ଼ିଶା ରାଜନୀତିର ଅତୀତ। ବ୍ରିଟିଶ ରାଜ ସମୟରେ ଓଡ଼ିଶା ବଙ୍ଗଳା ରାଷ୍ଟ୍ରପତିଙ୍କର ଅଂଶ ଥିଲା। 1912 ମସିହାରେ ବିହାର ଏବଂ ଓଡ଼ିଶା ପ୍ରଦେଶ ସୃଷ୍ଟି କରି ରାଷ୍ଟ୍ରପତି ବିଭାଜିତ ହୋଇଥିଲେ। 1936 ମସିହାରେ ବିହାର ଏବଂ ଓଡ଼ିଶା ପ୍ରଦେଶର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ତଥା ବିଶାଖାପଟ୍ଟନମ ହିଲ୍ ଟ୍ରାକ୍ଟସ୍ ଏଜେନ୍ସି ଏବଂ ଗଞ୍ଜାମ ହିଲ୍ ଟ୍ରାକ୍ଟସ୍ ଏଜେନ୍ସିର କିଛି ଅଂଶରୁ ଓଡ଼ିଶା ପ୍ରଦେଶ ସୃଷ୍ଟି ହୋଇଥିଲା। ଭାରତ ସରକାରଙ୍କ ଅଧିନିୟମ 1935 ଏକ ପ୍ରାଦେଶିକ ବିଧାନସଭା ତଥା ସରକାର ନିର୍ବାଚନ ପାଇଁ ଅନୁମତି ପ୍ରଦାନ କରିଥିଲେ ଏବଂ ସରକାରଙ୍କ ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। 1937ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ ଅଧିକାଂଶ ଆସନ ଜିତିଥିଲା, କିନ୍ତୁ ସରକାର ଗଠନ କରିବାକୁ ମନା କରିଦେଇଥିଲା। ପାରଳାଖେମୁଣ୍ଡିର ରାଜା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅଧୀନରେ ଏକ ସଂଖ୍ୟାଲଘୁ ଅସ୍ଥାୟୀ ସରକାର ଗଠନ କରାଯାଇଥିଲା। କଂଗ୍ରେସ ଏହାର ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଜୁଲାଇ 1937ରେ ସରକାର ଗଠନ କରିବାକୁ ସ୍ଥିର କଲା। ରାଜ୍ୟପାଳ ବିଶ୍ୱନାଥ ଦାସଙ୍କୁ ଏପରି କରିବାକୁ ନିମନ୍ତ୍ରଣ କରିଥିଲେ। 1939 ମସିହାରେ ଅନ୍ୟ ପ୍ରଦେଶରେ କଂଗ୍ରେସ ମନ୍ତ୍ରୀଙ୍କ ସହ ଦାସ ଇସ୍ତଫା ଦେଇ ରାଜ୍ୟପାଳ ଜେନେରାଲଙ୍କ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣାକୁ ବିରୋଧ କରି ଭାରତୀୟ ନେତାଙ୍କ ବିନା ପରାମର୍ଶ କରିଥିଲେ। 1941 ମସିହା ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟପାଳଙ୍କ ଅଧୀନରେ ଥିଲା। ଯେତେବେଳେ ଗଜପତି 1944 ମସିହା ପର୍ଯ୍ୟନ୍ତ ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିଲେ, ଯେତେବେଳେ ଗଜପତି 1944 ପର୍ଯ୍ୟନ୍ତ ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇଥିଲେ, 1946 ମସିହାରେ ଅନ୍ୟ ଏକ କଂଗ୍ରେସ ସଂଖ୍ୟାଗରିଷ୍ଠତା ସହ ଆଉ ଏକ ରାଉଣ୍ଡ ନିର୍ବାଚନ ହୋଇଥିଲା ଏବଂ ହରେକୃଷ୍ଣ ମହତାବଙ୍କ ଅଧୀନରେ ଏକ ସରକାର ଗଠନ କରାଯାଇଥିଲା। ଭାରତୀୟ ସ୍ୱାଧୀନତା ସହିତ ପ୍ରଧାନମନ୍ତ୍ରୀଙ୍କ ପଦକୁ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ବଦଳାଇ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଅଧିକାଂଶ ଓଡ଼ିଆ ଭାଷାଭାଷୀ ରାଜକୁମାର ରାଜ୍ୟ ଭାରତରେ ଯୋଗଦାନ କରିଥିଲେ ଏବଂ ଓଡ଼ିଶା ସହିତ ମିଶ୍ରିତ ହୋଇଥିଲେ। 1951-52 ମସିହାରେ ଭାରତର ନୂତନ ସମ୍ବିଧାନ ଅନୁଯାୟୀ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ବହୁ ଆସନ ଜିତିଥିଲା, କିନ୍ତୁ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କ ସହଯୋଗରେ ନବକୃଷ୍ଣ ଚୌଧୁରୀଙ୍କ ଏକ ମିଳିତ ସରକାର ଗଠନ କରାଯାଇଥିଲା।